ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଦେଖିବାକୁ ପାଇବେ ନୟାଗଡ଼ ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତର ଗୋଟିଏ ପାହାଡ଼ ଉପରେ ଥିବା ଏକ ଭବ୍ୟ ରାମ ମନ୍ଦିର ନୂଆ ତିଆରି ହେଉଥିବାର ଦୃଶ୍ୟ ଆଜି ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ଏବେ ମୁଁ ଯେଉଁ ରୋଡ଼ରେ ଯାଉଛି, ଇଏ ହେଉଛି ଟି ବ୍ରିଜ୍ ରୋଡ଼। ମୁଁ ଆପଣଙ୍କୁ ପ୍ରଥମରୁ ଟି ବ୍ରିଜ୍ ଦୃଶ୍ୟ ଦେଖେଇ ନାହିଁ, କାହିଁକି ନା ଆଗକୁ ଦେଖେଇବି ମଝିରେ। ଏବେ ଚାଲନ୍ତୁ ଯିବା ଫତେଗଡ଼। ଏହି ବ୍ରିଜ୍ର ଶେଷ ଭାଗରୁ ଏବେ ଏଇ ଜାଗାରୁ ଯଦି ଆମେ ଡାହାଣକୁ ଯାଉଛେ, ଡାହାଣକୁ ଗଲେ ଏବେ ଆମେ ବାହାରିବା ବୈଦ୍ୟେଶ୍ୱର ଛକରେ। ବାମକୁ ଯାଇଥିଲେ ବାମ ପଟେ ମେନ୍ ରୋଡ଼ରେ ଯାଇକି ସେଇ ଛକରେ ବାହାରିଥାନ୍ତେ, କିନ୍ତୁ ସେଇଟା ଟିକେ ଦୂର ପଡ଼ିବ। ଯେହେତୁ ମୁଁ ବଡ଼ମ୍ବା ପଟୁ ଯାଉଛି, ମାନେ ଢେଙ୍କାନାଳ ପଟୁ, ସେଥିପାଇଁ ମୁଁ ଏଇ ରାସ୍ତାରେ ହିଁ ଡାହାଣ ପଟକୁ ଗଲି। ଏବେ ମୁଁ ବୈଦ୍ୟେଶ୍ୱର କ୍ରସ୍ କରିକି ଆସିଲି ହାରି, ଫତେଗଡ଼ ରୋଡ଼ରେ ବର୍ତ୍ତମାନ ଅଛି। କଳାପଥର ଗଲିନି, କାହିଁକିନା କଳାପଥର ରୋଡ଼ ଏଇଟା। ଏବେ ଏଇ ରୋଡ଼ରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ନଦୀ ବଢ଼ି ଅଛି, କାହିଁକିନା ବର୍ତ୍ତମାନ ମହାନଦୀରେ ପାଣି ଯେହେତୁ ଅଛି, ଟିକେ ଅଧିକରୁ ଅଧିକ ପାଣି ଥିବାରୁ ଏକରେ ନଦୀ ବଢ଼ିଛି। ଏବଂ ଏହି ଜାଗା ବି ନଦୀ ଯେତେବେଳେ ଜୋରରେ ହୁଏ, ସେତେବେଳେ ଏଇ ରୋଡ଼ ସବୁ ବୁଡ଼ିଯାଏ। ଏବେ ମୁଁ ଆପଣଙ୍କୁ ଦେଖେଇବି, ଆଗକୁ ଗଲେ ଦେଖିପାରିବେ। ଆପଣ ଗହୀରରେ ଦେଖିପାରୁଥିବେ କିଛି କିଛି ପାଣି ଅଛି, କାହିଁକିନା ନଦୀ ଟିକେ ଛିଡ଼ି ଯାଇଛି। ଏଇ ନଦୀରେ ବି ରୋଡ଼ ଥିଲେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ସାମ୍ନାରେ ଦେଖନ୍ତୁ, ଗୋଟେ ଛୋଟ ବ୍ରିଜ୍ ତିଆରି ହେଉଛି, ଯେଉଁଟାକି କାମ ଚାଲିଛି ବର୍ତ୍ତମାନ। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ଜାଗା ବି ବୁଡ଼ିକି ଥିଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏବେ ଏଇ ଜାଗାରେ କେତେ ପାଣି ଲାଗିକି ବି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କର୍ଣ୍ଣରରେ, ସାଇଡ଼୍ କର୍ଣ୍ଣର ଉପରେ ମହାନଦୀରେ କେତେ ପାଣି ଅଛି, କାହିଁକିନା ମୁଁ ଟି ବ୍ରିଜ୍ ଉପରେ ଯେତେବେଳେ ଆସିଲି, ଦେଖନ୍ତୁ ଟି ବ୍ରିଜ୍ରେ ପୁରା ପାଣି ଫୁଲ୍। ଆପଣ ଏ ଗହୀରକୁ ଦେଖନ୍ତୁ ଏବଂ ବ୍ରିଜ୍ ବି ଦେଖନ୍ତୁ, ପାଣି ମହାନଦୀରେ କେତେ ଅଛି। ମୁଁ ସେଇ ରାସ୍ତା ଦେଇ ଆସିଛି। ଏବେ ଆମେ ଫତେଗଡ଼ ପାଖାପାଖି ହେଇଗଲେ, ଯେଉଁଟାକି ଏଇଠୁ ଫତେଗଡ଼ ପାଖାପାଖି ଆଉ 1 କିଲୋମିଟର ରହୁଛି। ଆମେ ଫତେଗଡ଼ ଯଦି ଯାଉଛେ, କାହିଁକିନା ସେଠି ଗୋଟିଏ ନୂଆ ଭବ୍ୟ ରାମ ମନ୍ଦିର ଯେଉଁଟାକି କାମ ଚାଲିଛି ଏବଂ ପାଖାପାଖି ସବୁ କାମ ସରି ଆସିଲାଣି। ଏବେ ଏଇ ଯେଉଁ ଛକ ଆସିଲା, ଦେଖନ୍ତୁ ଗୋଟେ ବୋର୍ଡ଼ ମରା ହେଇଛି ବ୍ଲୁ କଲର୍ର। ଏଇଠି କେଉଁଠିକି ଯିବାକୁ କେତେ ରାସ୍ତା ସବୁ ଲେଖା ହେଇଛି। ଏବଂ ଏଇଟା ହେଉଛି ଫତେଗଡ଼ ଛକ, ଯେଉଁଟାକି ଆପଣଙ୍କୁ ମୁଁ ଆଗକୁ ଦେଖାଉଛି। ଏଇଠି ବି ଗୋଟେ ଗଳି ରାସ୍ତା ଅଛି, ଏଇଠି ବାଁକୁ ଏଇ ଗାଡ଼ି କରରେ, କିନ୍ତୁ ସେଇଟା ମୁଁ ଯାଉନି, ଆପଣଙ୍କୁ ମେନ୍ ରୋଡ଼ରେ ଦେଖେଇକି ନେଉଛି। ସେ ଯେଉଁ ଗାଡ଼ି ଗଲା, ସେଇ ଗାଡ଼ି ରାସ୍ତାରେ ଆମେ ଯିବା। ସେ ଯେଉଁ କାର୍ ଥୁଆ ହେଇଛି, ଆପଣ ଯଦି ବାମକୁ ଯିବେ ତାହେଲେ ନୟାଗଡ଼ ଯିବେ ଏବଂ ଯଦି ଡାହାଣକୁ ଯାଉଛନ୍ତି ତାହେଲେ କଣ୍ଟିଲୋ ଯାଇପାରିବେ। ଏବଂ ଏହି ଛକରୁ ଯଦି ଆମେ ଟିକିଏ ବାଁକୁ ଯାଉଛେ ପୁଣି ପୂର୍ବ ପଟକୁ, ସେ ଯେଉଁ ଗାଡ଼ି ଯୁଆଡ଼େ ଯାଉଛି ସେଇ ରାସ୍ତାରେ ଯଦି ଯାଉଛେ, ଜଷ୍ଟ ସେଇଠୁ 200 ମିଟର ଏହି ଜାଗାରୁ ଗଲା ପରେ ଆମେ ଡାହାଣକୁ, ଯେଉଁଟାକି ଫତେଗଡ଼ ଭବ୍ୟ ରାମ ମନ୍ଦିରକୁ ରାସ୍ତା ପଡ଼ିଛି, ଗୋଟିଏ ଗଳି ରୋଡ଼, ସିମେଣ୍ଟ ରୋଡ଼, ସେଇ ରୋଡ଼ରେ ଆମେ ଗଲେ ସେଇ ପାହାଡ଼ ପାଖାପାଖି ଯାଇକି ପହଞ୍ଚି ପାରିବା। ଏବଂ ପାହାଡ଼ ଉପରେ ଚଢ଼ିଲା ପରେ 8 10ଟି ନା 12ଟି ପାଖାପାଖି ବାଙ୍କ ଆମେ ଯଦି ଚଢ଼ୁଛେ, ତାହେଲେ ସେ ପାହାଡ଼ ଉପରକୁ ଯାଇପାରିବା, ଯାଇକି ରାମ ମନ୍ଦିର ଦେଖିପାରିବା। ଏଇଠି ଗୋଟିଏ ସ୍କୁଲ ଅଛି। ଏଇ ସ୍କୁଲର ଡାହାଣ ପଟକୁ ଆପଣ ଯିବେ। ଏହି ଜାଗାରୁ ଆପଣ ଦେଖିପାରୁଥିବେ, ଏହି ଗଳି ରୋଡ଼ରେ ଆମେ ଯିବା, କାହିଁକିନା ଏହି ଗାଁର ବି ଗ୍ରାମ ପଞ୍ଚାୟତ ସବୁ ଏହି ରୋଡ଼ରେ ଆଗରେ ପଡ଼ିବ। ଦର୍ଶକ ବନ୍ଧୁ, ଏହି ଜାଗାଟି ଆଗକୁ ନୂଆ ପର୍ଯଟନ ସ୍ଥଳୀ ଭାବେ ମାନ୍ୟତା ପାଇବ ଏବଂ ଏହି ଜାଗାଟି ସମ୍ପୂର୍ଣ୍ଣ ନୟାଗଡ଼ ଭାପୁର ବ୍ଲକର ଫତେଗଡ଼ ପଞ୍ଚାୟତ ପାଖାପାଖି ରହୁଛି। ଯଦି ଏହି ଜାଗାକୁ କୌଣସି ଦର୍ଶକ ବନ୍ଧୁ ବୁଲିବାକୁ କଟକରୁ ଆସୁଛନ୍ତି, ତାହେଲେ କଟକରୁ ଏହି ଫତେଗଡ଼କୁ ପାଖାପାଖି 70ରୁ 72 କିଲୋମିଟର ହେବ ଏବଂ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ଖୋର୍ଦ୍ଧା କଳାପଥର ଦେଇ, ତାହେଲେ ଆପଣଙ୍କୁ 55ରୁ 60 କିଲୋମିଟର ପାଖାପାଖି ହେବ। ଏବଂ ଆପଣ ଏହି ଜାଗାକୁ ନିଶ୍ଚିନ୍ତ ଭାବରେ ଆସନ୍ତୁ। ଯେହେତୁ ଜାଗାଟି ସମ୍ପୂର୍ଣ୍ଣ ନୂଆ, ସେଥିପାଇଁ କୌଣସି ପ୍ରଚାର ବା ପ୍ରସିଦ୍ଧ କିମ୍ବା ବିଖ୍ୟାତ ହେଇନି ଜାଗାଟି। ଆଗକୁ ହୁଏତ ହେଇପାରେ, କାହିଁକିନା ଜାଗାଟି ଦେଖିଲେ ବି ସେହିଭଳି ଲାଗୁଛି। ଆପଣଙ୍କୁ ମୁଁ କହିଥିଲି ପଞ୍ଚାୟତ ଘର। ଏବେ ଦେଖିପାରୁଥିବେ ଡାହାଣ ପଟେ ଯେଉଁ ଗେଟ୍ ଗଲା, ଏଇ ଜାଗାଟି ହେଉଛି ଫତେଗଡ଼ର ଗ୍ରାମ ପଞ୍ଚାୟତ। ଏଇଠାରୁ ଆଉ କିଛି ବାଟ ଗଲେ ଯେଉଁଟାକି ଆପଣଙ୍କୁ ପଡ଼ିବ ସେଇ ପାହାଡ଼, ଯେଉଁଟାକି ହେଉଛି ରାମ ମନ୍ଦିର ଯେଉଁ ପାହାଡ଼ରେ ଅଛି। ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏବଂ ଏବେ ସେହି ଜାଗା ଆସିଗଲା, ଯେଉଁ ବ୍ୟକ୍ତିଙ୍କ ମାଧ୍ୟମରେ, ଯାହାଙ୍କ ଦ୍ୱାରା ତିଆରି ହେଉଛି। ଏ ହେଉଛି ସେହି ବ୍ୟକ୍ତିଙ୍କ, ସେହି ବାବୁଙ୍କର ଗାଡ଼ି। ଏ ଜାଗାରେ ସବୁ ଥୁଆ ହେଇଛି ତିନି ତିନିଟି ଗାଡ଼ି। ଏବଂ ଏହି ଜାଗାରୁ ଆମେ ପାହାଡ଼ ଉପରକୁ ଚଢ଼ିକି ଯିବା। ଏବେ ପାହାଡ଼କୁ ଚଢ଼ିବା ମୁଁ ଷ୍ଟାର୍ଟ କଲି। ସମ୍ପୂର୍ଣ୍ଣ ଉଠାଣି ଜାଗା ଏବଂ ଟୋଟାଲି ବାଙ୍କ ଗୁଡ଼ିଏ ଅଛି ଏଇ ପାହାଡ଼ରେ। ଆମେ ଆଗକୁ ଧୀରେ ଧୀରେ ଯିବା ଏବଂ ଦେଖିବା। ଦର୍ଶକ ବନ୍ଧୁ, ଆପଣ ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଗୋଟିଏ ବାଇକ୍ରେ 2 ଜଣ ଲେଖେ ଯାଆନ୍ତୁ, କାହିଁକିନା 3 ଜଣ ବସିବେନି। ଇଏ ହେଉଛି ବହୁତ ପୁରା ତୀଖ ପାହାଡ଼। ଆପଣଙ୍କ ବାଇକ୍ ବି ଯଦି ପୁରୁଣା ଅଛି, ତାହେଲେ ଭଲ ବାଇକ୍ ନେଇକି ଆସନ୍ତୁ ଏବଂ ଟିକେ ଧ୍ୟାନ ସହିତ ଯିବେ, କାହିଁକିନା ଇଏ କିଛି ବାଟ ଟିକେ ସମାନିଆ ରହୁଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଯାଉଛି ବାଇକ୍ ନେଇ, ଏଇ ଜାଗା କିଛି ବାଟ ଏମିତି ସମାନ ଅଛି। ଏବଂ ତାପରେ ଆଗକୁ ଗଲେ ଯେମିତି କପିଳାସ ଆପଣ ଯାଇଥିବେ, କପିଳାସରେ ଯେଉଁଭଳି ବାଙ୍କ ସବୁ ଅଛି, ସେହିଭଳି ବାଙ୍କ ଗୁଡ଼ିଏ ଖାଲି ଏଇ ପାହାଡ଼ରେ ଅଛି।
ଏବଂ ପୁରା ଡେଞ୍ଜରସ୍ ବାଙ୍କ ସବୁ। ଆପଣ ଯଦି ଆସୁଛନ୍ତି, ଟିକେ ଧ୍ୟାନ ସହିତ, ନିଜର ଦାୟିତ୍ୱର ସହିତ ଏଇ ପାହାଡ଼କୁ ଚଢ଼ିବେ। ଏବେ ବର୍ଷା ଦିନ ତ ପ୍ରାୟ କିଛି କିଛି ଜାଗା ଶିଉଳି ବି ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, କାହିଁକିନା ଆପଣ ଯଦି ଆସୁଛନ୍ତି, କୌଣସି ମଦ୍ୟପାନ କରି କୌଣସି ବ୍ୟକ୍ତି ଏଇ ପାହାଡ଼କୁ ଗାଡ଼ି ଚଢ଼ାନ୍ତୁ ନାହିଁ, କାହିଁକିନା କ୍ଷତି ହେବାର ଚାନ୍ସ ବହୁତ ଅଧିକ। ଦର୍ଶକ ବନ୍ଧୁ, ଯେହେତୁ ମଦ୍ୟପାନ କଥା ମୁଁ କହିଲି, ଆପଣ କେହି ଦେହକୁ ଭିଡ଼ିବେନି ବା ଖରାପ ଭାବିବେନି, କାହିଁକିନା ଆମେ ସମସ୍ତଙ୍କର ଜୀବନ ହେଉଛି ମୂଲ୍ୟବାନ। ଆମ ଘରେ ବି ଆମମାନଙ୍କ ପାଇଁ କେହି କେହି ଆମ ପାଇଁ ଆମ ଅପେକ୍ଷାରେ ସବୁ ଥିବେ, ଆମ ମାଧ୍ୟମରେ ସେମାନେ ଚଳୁଥିବେ। ତେଣୁକରି ସେଥିପାଇଁ ମୁଁ କହିଲି। କିନ୍ତୁ ଆପଣ ନିଜର ଧ୍ୟାନ ସହିତ ପାହାଡ଼ ଚଢ଼ିବେ, କାହିଁକିନା ଯେହେତୁ ଭିଡ଼ିଓ ପକାଉଛି, ଭିଡ଼ିଓ ସହିତ ମୁଁ କିଛି କିଛି କଥା ଦର୍ଶାଇ ଦେଉଛି, କେଉଁଠିକୁ ପ୍ରୋବ୍ଲେମ୍ ରହୁଛି ସେ କଥା ବି ମୁଁ ଅନେକ ଭିଡ଼ିଓରେ କହିଛି। ଏବଂ ଆପଣ ଆସନ୍ତୁ, ମଜା ନିଅନ୍ତୁ, କିନ୍ତୁ ଧ୍ୟାନର ସହିତ ଆସନ୍ତୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଫୁଲ୍ ଜଙ୍ଗଲ ଭିତରେ ଏବଂ ଯଦି ବି ଟିକେ ବାଇ ମିଷ୍ଟେକ୍ କୁଆଡ଼େ ଏପଟ ସେପଟ ହେବେ, ତାହେଲେ ଗାଡ଼ି ବି ତଳକୁ ଯିବାର ବହୁତ ସମ୍ଭାବନା ଅଛି। ତେଣୁକରି ଏକଥା ବି ମୁଁ ଆଉ ସେତିକିରେ ଶେଷ କରୁଛି। ଏବେ ଆଗକୁ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ, ଏବେ ଯେଉଁ ଉଠାଣିଟି ଉଠୁଛି, କେତେ ତୀଖ ପୁରା। ତଥାପି ଗାଡ଼ି ବି ଏଇ ଜାଗାରେ ବି ବେଳେବେଳେ ଅଟକି ଅଟକି ଯାଉଛି। ଆପଣମାନଙ୍କୁ ଭିଡ଼ିଓଟି ବହୁତ ଲମ୍ବା ହେଇପାରେ, କାହିଁକିନା ମୁଁ ଏଇ ପାହାଡ଼ର ଟୋଟାଲି ବାଙ୍କ ଏବଂ ରୋଡ଼ଟା ସମ୍ପୂର୍ଣ୍ଣ ସୁଟିଂ କରୁଛି ଯେହେତୁ, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ଲମ୍ବା ହେଇପାରେ। କିନ୍ତୁ ଟିକେ ଦେଖନ୍ତୁ, ଆପଣ ରୋଡ଼ଟି ଦେଖନ୍ତୁ ଏବଂ କେଉଁଭଳି ସବୁ ଜଙ୍ଗଲ ରାସ୍ତା ହେଇଛି ଏବଂ ପାଣିର ବି ସୁବିଧା କରାହେଇଛି। ଦେଖିପାରୁଥିବେ, ବାଁ ପଟେ ଗୋଟେ ପାଇପ୍ ଯାଇଛି ଏବଂ ଉପରେ ଦେଖନ୍ତୁ ଗୋଟେ ତାର ଯାଇଛି, ସେଠି କରେଣ୍ଟ ଯାଇଛି, ଯେଉଁଟାକି ଉପରକୁ ସବୁର ସୁବିଧା କରାହେଇଛି, କାହିଁକିନା ନା ଏତେ ଉପରକୁ ମନ୍ଦିର ପାଖରେ ଚଳିବାଟା ମହାନ ମୁସ୍କିଲ ହେବ। ଏବଂ ସେଠିକି ବି କାର୍, ବାଇକ୍, ଟ୍ରାକ୍ଟର ସବୁ ଯାଇପାରୁଛି। ଆପଣ ବି ଯଦି ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ଆସିପାରିବେ, କାହିଁକିନା ସେଠି ପାର୍କିଂର ସୁବିଧା ବି ଅଛି, ବହୁତ ବଢ଼ିଆ ପାର୍କିଂ ଅଛି। କିନ୍ତୁ ଯେହେତୁ ମନ୍ଦିରର କାମ ଚାଲିଛି, ସେଠି ସେତେ ଅଧିକ ଗାଡ଼ି ତ ରହିପାରିବନି। କିନ୍ତୁ ଫିର୍ ବି ଆପଣ ଯଦି ଆସୁଛନ୍ତି, ଆଣିକି ଆସନ୍ତୁ, କୌଣସି ଅସୁବିଧା ନାହିଁ। ଏବେ ଜାଗା ସବୁ ବାହାରିଗଲାଣି। ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ଯଦି ଆମେ ଚିନ୍ତା କରିବା, ତାହେଲେ ଏହିଭଳି ପାହାଡ଼ କାଟି ଗୋଟିଏ ମନ୍ଦିର ତିଆରି କରିବା କିଛି ଛୋଟିଆ କଥା ନୁହେଁ। କାହିଁକିନା ଯଦି ବି ଆମେ ଚିନ୍ତା କରିବା, ତାହେଲେ ଏହିଭଳି ତିଆରି ହେଉଛି କେଉଁ ଜାଗାରେ ନା ଫରେନ୍ କଣ୍ଟ୍ରି ବା ଅଦର କଣ୍ଟ୍ରିରେ ବେଶୀ ଏହିଭଳିଆ ଜାଗାରେ ସବୁ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ, ଦର୍ଶନୀୟ ସ୍ଥାନ ଯେଉଁଟାକି ତିଆରି ହେଉଛି। କିନ୍ତୁ ଓଡ଼ିଶାରେ କିମ୍ବା ଆମ ଇଣ୍ଡିଆରେ ଭାବିବା ଯଦି, ଖୁବ୍ କମ୍। କିନ୍ତୁ ଯେଉଁ ବ୍ୟକ୍ତି ବା ଯାହା ଭାଇ ଏହି କାମର କଥାକୁ ପ୍ରଥମେ ସଂକଳ୍ପରେ ଆଣିଛନ୍ତି, ତାଙ୍କୁ ମୁଁ ଈଶ୍ୱରଙ୍କ ତରଫରୁ ବା ରାମଙ୍କ ତରଫରୁ ପ୍ରଥମେ ଧନ୍ୟବାଦ ଦେବା ଦରକାର, କାହିଁକିନା ଏତେ ବଡ଼ ଜାଗା, ଏତେ ବଡ଼ ପାହାଡ଼ କାଟି ଗୋଟେ ମନ୍ଦିର ତିଆରି କରିବା କିଛି ଛୋଟ କଥା ନୁହେଁ। ଆଜିକା ଡେଟ୍ରେ ଆମେ ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଦେଖୁଛେ, ମଠ ହେଉ କିମ୍ବା ମନ୍ଦିର ହେଉ କି ଦୁର୍ଗ ହେଉ, ସେସବୁ ରାଜା ମହାରାଜାଙ୍କ ସମୟରେ ହେଇଥିଲା। କାହିଁକିନା ଆଜିକା ଡେଟ୍ରେ ସେସବୁ ସଂକଳ୍ପ ନେବା ବି ବହୁତ ବଡ଼ ଦୂରର କଥା। କିନ୍ତୁ ଯେକୌଣସି ଜାଗାରେ ସେସବୁ ଜିନିଷ ସବୁ ଅଛି, ତା'ର ରକ୍ଷଣାବେକ୍ଷଣ କରିବାକୁ ବି ଆଜିକା ଡେଟ୍ରେ କୌଣସି ବ୍ୟକ୍ତିମାନେ ହିଁ ନାହାନ୍ତି। କାହିଁକିନା ଯଦି ବି ଏହି ଜାଗାରେ ଏତେ ବଡ଼ ଛବି ଆମେ ଦେଖିବାକୁ ପାଉଛେ ବା ରାମ ମନ୍ଦିର ଦେଖିବାକୁ ପାଉଛେ, ଯେଉଁ ବ୍ୟକ୍ତି ପ୍ରଥମେ ସଂକଳ୍ପ ଆଣିଛନ୍ତି, ତାଙ୍କର ସଂକଳ୍ପର ଛବିକୁ ଆମେ ଆଜି ଦେଖୁଛେ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ତାଙ୍କୁ ରାମଙ୍କ ତରଫରୁ ବା ଈଶ୍ୱରଙ୍କ ତରଫରୁ ଧନ୍ୟବାଦ ଦେବା ଦରକାର। କାହିଁକିନା ଆଜିକା ଡେଟ୍ରେ ସାମାନ୍ୟ ଗୋଟେ ମନ୍ଦିର ପାଇଁ ଧୂପ ଦୀପ ତ ଦେବା ବହୁତ ବଡ଼ ଦୂରର କଥା, କିନ୍ତୁ ଏତେ ବଡ଼ ମନ୍ଦିର ଗୋଟେ ପାହାଡ଼ କଟା ହେଇକି ତିଆରି କରାଯାଉଛି। ସେଥିପାଇଁ ମୋ ତରଫରୁ ଏବଂ ଈଶ୍ୱରଙ୍କ ତରଫରୁ ଯେଉଁ ବ୍ୟକ୍ତି ବନାଉଛନ୍ତି ବା ସଂକଳ୍ପରେ ଆଣିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆଜିକା ଡେଟ୍ରେ ଆମେ ଯେକୌଣସି ଜାଗାକୁ ଅନୁମାନ କରିବା, ପ୍ରତ୍ୟେକ ଜାଗାରେ ପାର୍କ, ହୋଟେଲ, ସୁଇମିଂ ପୁଲ୍, ଏଇସବୁ ଜାଗା ସବୁ ତିଆରି କରାଯାଉଛି, ନୌକା ବିହାର, କିନ୍ତୁ କୌଣସି ମନ୍ଦିର ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ତିଗିରିଆରୁ। ଓଡ଼ିଶାରେ ଏବେ ଆଉ ନୂତନ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି, ଯେଉଁଟାକି ହେଉଛି ଆପଣ ଜାଣିଥିବେ, ଅଯୋଧ୍ୟାରେ ଏକ ରାମ ମନ୍ଦିର ତିଆରି ହେଉଛି, ଯେଉଁ ମନ୍ଦିରକୁ 2024 ମସିହାରେ ଉଦ୍ଘାଟନ କରିବାକୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସ୍ୱପ୍ନ ରଖିଛନ୍ତି, ଏ ଯେଉଁ ସାକାର କରିବା ପାଇଁ ଭାବୁଛନ୍ତି। ଠିକ୍ ସେହିପରି ଫତେଗଡ଼ରେ ଏକ ରାମ ମନ୍ଦିର, ଯେଉଁଟାକି ସେମ୍ ଡେରେ ଉଦ୍ଘାଟନ ହେବାକୁ ଯାଉଛି ଏବଂ ଏଇ ବ୍ଲଗରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି, ଯେଉଁଟାକି ହେଉଛି ଫତେଗଡ଼ରେ ତିଆରି ହେଉଥିବା ଏକ ନୂତନ ରାମ ମନ୍ଦିର। ଆପଣ ଅନେକ ପର୍ଯ୍ୟଟନ ସ୍ଥଳୀ ଦେଖିଛନ୍ତି ଏବଂ ଆଉ ନୂତନ ଅଧ୍ୟାୟ ପର୍ଯ୍ୟଟନ ସ୍ଥଳୀ ଯୋଡ଼ି ହେବାକୁ ଯାଉଛି, ଯେଉଁଟାକି ହେଉଛି ଫତେଗଡ଼ ରାମ ମନ୍ଦିର। ଇଏ ହେଉଛି ଗୋଟେ ବହୁତ ବଡ଼ ହାଇଟ୍ ପାହାଡ଼ ଉପରେ ଅଛି, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଆଗକୁ ଆପଣ ଏଇ ଉଦ୍ଘାଟନ ପରେ ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖେଇବି ଏଇ ଜାଗାରୁ, ସେମ୍ ଜାଗାରୁ, ଯେଉଁଟାକି ଆପଣ ଦେଖିପାରିବେ ଜାନୁଆରୀ 26ରେ ତାର ଉଦ୍ଘାଟନ ହେବ।
ଏବଂ ସେମ୍ ଡେ ଯେଉଁଟାକି ହେଉଛି ଅଯୋଧ୍ୟାର ରାମ ମନ୍ଦିର ସେମ୍ ଡେରେ ଉଦ୍ଘାଟନ ହେବାକୁ ଯାଉଛି ଏବଂ ଏଇ ରାମ ମନ୍ଦିର ବି ସେମ୍ ଡେରେ ଉଦ୍ଘାଟନ ହେବ। ଆପଣଙ୍କୁ ମୁଁ ଆଗକୁ ଦେଖେଇବି ପୁଣି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏହି ପାହାଡ଼ ଉପରୁ ମୁଁ ଦେଖାଉଥିବା ରାମ ମନ୍ଦିରର ଦୃଶ୍ୟ ଏବଂ ଏହି ପାହାଡ଼ ଉପରେ ସବା ଶୀର୍ଷରେ ଏହି ମନ୍ଦିରକୁ ତିଆରି କରାଯାଉଛି, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ଏବଂ ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତରେ ଯାଉଛି ଏବଂ ସମ୍ପୂର୍ଣ୍ଣ ଫତେଗଡ଼ ପାହାଡ଼ ଉପରେ ତିଆରି ହେଉଛି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ସେ ଯେଉଁ ସାମ୍ନାରେ ଯେଉଁ ପାଣି ଦେଖାଯାଉଛି, ଏଇ ନଦୀ ବଢ଼ିଛି ଏବଂ ସେ ଯେଉଁ ଦୂରରେ ଯେଉଁ ଜାଗାଟି ଦେଖାଯାଉଛି, ସେ ହେଉଛି ମହାନଦୀ। ଏବଂ ଏଇ ଯେଉଁ ପାହାଡ଼ଟି ଦେଖାଯାଉଛି, ସେ ପାହାଡ଼ ସେପଟେ ହେଉଛି ସିଂହନାଥ ପାହାଡ଼ ଅଛି, ଯେଉଁଟାକି ବର୍ଷା ପାଇଁ ଦେଖାଯାଉନି, ଏବେ ବର୍ଷା ସମୟ ଚାଲିଛି। ଏବଂ ଏପଟ ସାଇଡ଼ଟା ମୁଁ ଦେଖାଉଛି, ଯେଉଁଟାକି ନୟାଗଡ଼ ସାଇଡ଼ର ଆଉ ଗୋଟିଏ ପାର୍ଶ୍ୱ। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପାହାଡ଼ ଉପରୁ ଦେଖେଇଲା ପରେ ସୁଟିଂର ଭ୍ୟୁଟା କେଉଁଭଳି ଲାଗୁଛି ଏବଂ ସମ୍ପୂର୍ଣ୍ଣ ତଳେ ଜଙ୍ଗଲ ପାହାଡ଼ କିଛି କିଛି ଅଛି, ଛୋଟ ଛୋଟ ପାହାଡ଼ ବି ଅଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଜାଗାଟି ସାମ୍ନାରେ ଅଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ପାର୍କିଂ କି ବାଟ। ଆଉ ଏଇ ଯେଉଁ ଜାଗାଟି ସାମ୍ନାରେ ଦେଖାଯାଉଛି, ବାଲି ସାମ୍ନାରେ ଏଇ ଯେଉଁ ପଥର ଦେଖାଯାଉଛି, ଇଏ ହେଉଛି ମନ୍ଦିରକୁ ରାସ୍ତା। ଏଇପଟ ସାଇଡ଼ରେ ସମ୍ପୂର୍ଣ୍ଣ ମୁଁ ଦେଖାଉଛି, ଇଏ ହେଉଛି ମହାନଦୀ ପଟକୁ ରାସ୍ତା ଏବଂ ଇଏ ହେଉଛି ରାମ ମନ୍ଦିରର ପଛ ସାଇଡ଼, ଯେଉଁଟା ଆପଣଙ୍କୁ ମୁଁ ପଛକର ସାଇଡ଼ରୁ ପ୍ରଥମ ସୁଟିଂ କରୁଛି। କାମ ବି ସମ୍ପୂର୍ଣ୍ଣ ସରିନି, କିନ୍ତୁ ମନ୍ଦିରର କାମ ସମ୍ପୂର୍ଣ୍ଣ ସରିଯାଇଛି। କିନ୍ତୁ ତା ପାର୍ଶ୍ୱ ମନ୍ଦିର ଯେଉଁ ଚାରୋଟି ମନ୍ଦିର ଚାରି ଦିଗର ଚାରି ସାଇଡ଼ରେ ଅଛି, ସେଇ ମନ୍ଦିରର କାମ ବି ଏବେ ଚାଲୁ ରହିଛି। ଏବଂ ଏବେ ଆମେ ମନ୍ଦିରକୁ ଦେଖିବା ଯଦି, ଦେଖନ୍ତୁ, ମନ୍ଦିରଟି ସମ୍ପୂର୍ଣ୍ଣ ପଥରରେ ତିଆରି। ମନ୍ଦିରର କାରୁକାର୍ଯ୍ୟ ବହୁତ ବଢ଼ିଆ ତିଆରି ହେଇଛି, ଆପଣ ଦେଖିପାରୁଥିବେ ମନ୍ଦିର ବେସରୁ ଏବଂ କିଛି ଉପରକୁ ଦେଖାଉଛି, ଯେଉଁଟାକି ହେଉଛି କାରୁକାର୍ଯ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯାଇଛି। ଇଏ ହେଉଛି ପଛପଟ ସାଇଡ଼। ମୁଁ ଆପଣଙ୍କୁ ଆଉ ଗୋଟିଏ ସାଇଡ଼ ଏବେ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏବଂ ସମ୍ପୂର୍ଣ୍ଣ ପଥରରେ ନିର୍ମିତ ମନ୍ଦିର, କିନ୍ତୁ କୌଣସି ସିମେଣ୍ଟ ବି ଏ ମନ୍ଦିରରେ ଲାଗିନାହିଁ। ଆପଣ ଦେଖିପାରୁଥିବେ, କୌଣସି ଜାଗାରେ ବି ସିମେଣ୍ଟ ବ୍ୟବହାର ହେଇନି। ମନ୍ଦିରକୁ ଜାନୁଆରୀ 26 ତାରିଖରେ ଉଦ୍ଘାଟନ ଏବଂ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ କାମ ବହୁତ ଜୋରସୋରରେ ଚାଲିଛି। ଆପଣ ଦେଖିପାରୁଥିବେ, ମନ୍ଦିରର କାମ ଲାଗୁଛି ସମ୍ପୂର୍ଣ୍ଣ ସରିଯାଇଛି। ବାକି ପାର୍ଶ୍ୱ ଦେବାଦେବୀ ଏବଂ ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ବସିବା ପାଇଁ ବାକି ଅଛି ଏବଂ ଦୁଆରବନ୍ଧ କାମ ବି ବାକି ଅଛି। କିନ୍ତୁ ଡିସେମ୍ବର ସୁଦ୍ଧା ତାର କାମ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ପାର୍ଶ୍ୱ କାମ ବି ସବୁ ବାକି ରହିଛି, ଚାଲୁ ରହିଛି, ଯେଉଁଟାକି ପାଚେରୀ କାମ ବି ଚାଲୁ ରହିଛି। ଏବଂ ମନ୍ଦିର ସାଇଡ଼୍ ଗଲା। ଏବେ ମୁଁ ଆପଣଙ୍କୁ ଦେଖନ୍ତୁ, ପୁନର୍ବାର ପୁଣି ଏହି ଜାଗାରୁ ଦେଖାଉଛି ଆପଣଙ୍କୁ, ତାର ପାର୍କିଂ ପଏଣ୍ଟ ଏଠି ଦେଖାଉଛି। ଏହି ଜାଗାରେ ମନ୍ଦିର ତଳକୁ ଦେଖନ୍ତୁ, ଯେଉଁଟାକି ଦକ୍ଷିଣ ସାଇଡ଼ରେ ଗୋଟିଏ ବଡ଼ ପାର୍କିଂ ତିଆରି କରାଯାଉଛି। ଆପଣ ଦେଖିପାରୁଥିବେ, ଏସବୁ ମାଟି ଖୋଳାଖୋଳି ହେଇକି। କିନ୍ତୁ ଏହି ମନ୍ଦିରର ଚାରିପଟକୁ ରାସ୍ତା ଅଛି, ଏମିତି ବୁଲି ବୁଲିକା ଚାରିପଟକୁ ରାସ୍ତା ଅଛି। ଆପଣ ସବୁ ପଟକୁ ଗାଡ଼ି ରାଉଣ୍ଡ କରିପାରିବେ, ଗୋଟେ ପଟ ପଶିଲେ ଗୋଟେ ପରେ ବାହାରି ପାରିବେ। କିନ୍ତୁ ଏହି ଜାଗାରେ ପାର୍କିଂ କରାଯାଇଛି। ଆପଣ ଦେଖିପାରୁଥିବେ, ସେ ଯେଉଁ ତଳେ ସବୁ ବହୁତ ବିରାଟ ବିରାଟ ଏରିଆ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ଗଛ ଏରିଆ। ମନ୍ଦିରର ଉଦ୍ଘାଟନ କାର୍ଯ୍ୟ ବା ପ୍ରତିଷ୍ଠା କାର୍ଯ୍ୟ ମକର ସଂକ୍ରାନ୍ତି ପରଠାରୁ ଧୀରେ ଧୀରେ ଆରମ୍ଭ ହୋଇଯିବ ଏବଂ ଲକ୍ଷ୍ୟ ରଖାଯାଇଛି 26 ତାରିଖ, ଯେଉଁଟାକି ଜାନୁଆରୀ 26ରେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇବ। ଆପଣ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ, ବହୁତ ସୁନ୍ଦର ମନ୍ଦିର ହେଇଛି। ଏଠାକୁ ଯେ କେହି ବ୍ୟକ୍ତି ଆସନ୍ତି, ସେ ବି ଥରେ ଆସିଲେ ଦ୍ୱିତୀୟ ଥର ବି ଆସିବା ପାଇଁ ବହୁତ ମନ କରିବେ, କାହିଁକି ନା ମନ୍ଦିର ପର୍ଯ୍ୟଟନ ସ୍ଥଳ ପାଇଁ ବେଶ ସୁନ୍ଦର ଏରିଆ ଏବଂ ଭଲ ସୁନ୍ଦର ପାହାଡ଼ ଏବଂ ଯେହେତୁ ବହୁତ ଉପରେ ରହୁଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଏବଂ ଆପଣ ଏହି ପାହାଡ଼ରେ ଯଦି ଠିଆ ହେଉଛନ୍ତି, ଆପଣ ଯେକୌଣସି ଏରିଆକୁ ଚାହିଁବେ, ସେ ଏରିଆକୁ ଆପଣ ଏହି ଜାଗାରୁ ବି ଦେଖିପାରିବେ। ଏବଂ ଆପଣ ଯଦି ଭିଡ଼ିଓ କିମ୍ବା କ୍ୟାମେରାରେ ଫଟୋ ଉଠାଉଛନ୍ତି, ବହୁତ ବଢ଼ିଆ ଆସିବ। ଆପଣ ଟିକିଏ ଅନୁମାନ କରନ୍ତୁ, ଏବେ ଏହି ପାର୍କିଂ ଠାରୁ ମୁଁ ଏବେ ବୁଲେଇ ଦେଖାଉଛି ଆପଣଙ୍କୁ, ଯେଉଁଟାକି ଖୋର୍ଦ୍ଧା ପଟ ବା ପୂର୍ବ ପଟ ସାଇଡ଼ ମନ୍ଦିରର। ଆପଣ ଦେଖୁଥିବେ, ତଳେ ଗୋଟେ ନଦୀ ବଢ଼ିଛି। ସିଏ ହେଉଛି ବର୍ତ୍ତମାନ ମହାନଦୀରୁ ପାଣି ଏଇ ଜାଗାକୁ ବଢ଼ି ଆସିଛି, ଯେଉଁଟାକି ଗହୀର ବୁଡ଼ିଯାଏ। ଏବେ ମୁଁ ମନ୍ଦିରର ଦୃଶ୍ୟ ସମ୍ପୂର୍ଣ୍ଣ ପୂର୍ବ ପଟ ସାଇଡ଼ରୁ, ଯେଉଁଟାକି ତା ଫ୍ରଣ୍ଟ ସାଇଡ଼ରୁ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ମନ୍ଦିରର ଏରିଆ ହେଉଛି ସମ୍ପୂର୍ଣ୍ଣ ଶୀର୍ଷ ସ୍ଥାନ ହେଉଛି ଏତିକି। ଆଉ ଯାହା ବି ଦେଖିଛନ୍ତି, ସେସବୁ ମନ୍ଦିରର ସବୁ ତଳ ସାଇଡ଼୍, ଯେଉଁଟାକି ପାର୍କିଂ ଏରିଆ। ଇଏ ହେଉଛି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଲି ସମ୍ପୂର୍ଣ୍ଣ ମନ୍ଦିରର ଫ୍ରଣ୍ଟ ସାଇଡ଼୍, ଯେଉଁଟାକି ହେଉଛି ପୂର୍ବ ପଟ ସାଇଡ଼୍। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ପାଚେରୀ ଭିତରକୁ ଯିବା, ଯେଉଁଟାକି ହେଉଛି ମନ୍ଦିରର ଭିତର ଏରିଆକୁ। ଏଇ ହେଉଛି ପ୍ରଥମ ପ୍ରବେଶ ଦ୍ୱାର। ଏବେ ମନ୍ଦିରର ଭିତର କାରୁକାର୍ଯ୍ୟ ଏବଂ ମନ୍ଦିରର ଭିତର ପାର୍ଶ୍ୱ ଦେଖିବା, ମନ୍ଦିର କେଉଁଭଳି। ଯେହେତୁ ପ୍ରଥମରୁ ମୁଁ କିଛିଟା କିଛି ମନ୍ଦିର ଦୃଶ୍ୟ ଦେଖେଇଥିଲି। ଏବେ ଏଇ ଯେଉଁ ପଥର ସବୁ ପଡ଼ିଛି, ଏ ପଥର ସବୁ ପାଚେରୀର କାର୍ଯ୍ୟ ଯେଉଁଟାକି ଚାଲୁ ରହିଛି। ଏବଂ ପାଖରେ ଥିବା ଏଇ ଯେଉଁ ମନ୍ଦିର ସବୁ ଅଛି, ପାର୍ଶ୍ୱ ମନ୍ଦିର, ସେ ପାର୍ଶ୍ୱ ମନ୍ଦିରର ବି କିଛି ଅଂଶ ବାକି ଅଛି, କିନ୍ତୁ ମନ୍ଦିର ସମ୍ପୂର୍ଣ୍ଣ ଛିଡ଼ା ହେଇଯାଇଛି। ଏବେ ପାଚେରୀର କାର୍ଯ୍ୟ ଯେହେତୁ ଚାଲୁ ରହିଛି, ସେଥିପାଇଁ ପଥର ଗୁଡ଼ିକ ଚାରିଆଡ଼େ ପୁରା ସମ୍ପୂର୍ଣ୍ଣ ପଡ଼ି ରହିଛି।
ଏବେ ଚାରିପଟୁ ମୁଁ ଭିତର ପଟୁ ଆପଣଙ୍କୁ ଚାରିପଟୁ ବୁଲେଇ ଦେଖାଉଛି। ଦର୍ଶକ ବନ୍ଧୁ, ଆପଣ ଅନୁମାନ କରିପାରୁଥିବେ, ମନ୍ଦିରର କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, କିନ୍ତୁ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଜାଗାରୁ ହିଁ ପର୍ଯ୍ୟଟକ ଗହଳି ଏବେଠାରୁ ବି ଲାଗିଲାଣି। କାହିଁକିନା ଯେହେତୁ କିଛି କିଛି ୟୁଟ୍ୟୁବରେ ଏଇ ଭିଡ଼ିଓ ଯାଇଛି, ମନ୍ଦିର ଭିଡ଼ିଓ ଯାଇଛି ଏବଂ ଫୋନ୍ ମାଧ୍ୟମରେ କିଛି ବନ୍ଧୁବାନ୍ଧବ କିମ୍ବା ବାର୍ତ୍ତା ଯାଇ ପହଞ୍ଚୁଛି, ସେବେଠାରୁ ଭିଡ଼ ଜମିବାର ଆରମ୍ଭ ହୋଇଗଲାଣି। କିନ୍ତୁ ମନ୍ଦିର ଶେଷ ହେବା ପରେ ଆପଣ ବୁଝିପାରୁଥିବେ କେତେ ମାତ୍ରାରେ ଗହଳି ଲାଗିବ। ଏବେ ଆପଣଙ୍କୁ ମୁଁ ମନ୍ଦିର ଭିତରକୁ ନେଇ ଚାଲୁଛି। ଆପଣ ଦେଖିପାରୁଥିବେ, ମନ୍ଦିରର ଗୋଟିଏ ଦୁଆର ବନ୍ଧ ଲାଗିଯାଇଛି ଏବଂ ଦୁଆର ବନ୍ଧ କାମ ବି ଭିତରେ ସବୁ ଚାଲିଛି। ମନ୍ଦିର ଭିତରେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପଥର ନିର୍ମିତ, ଯେଉଁଟାକି ହେଉଛି ବିନା ସିମେଣ୍ଟରେ ହିଁ ତିଆରି ହେଉଛି। ଆପଣଙ୍କୁ ଦେଖନ୍ତୁ, ପୁରା ମେନ୍ ମନ୍ଦିରକୁ ମୁଁ ନେଇଯାଉଛି। ଏବେ ମୁଖଶାଳା ମନ୍ଦିର ଗଲା, ଇଏ ହେଉଛି ସେକେଣ୍ଡ ମନ୍ଦିର ଏବଂ ସେ ଯେଉଁ ନାଲି ପାଲ ତଳେ ଯେଉଁ ବସ୍ତା ଘୋଡ଼ା ହେଇଛି, ତା ପଛପଟଟା ହେଉଛି ସମ୍ପୂର୍ଣ୍ଣ ମେନ୍ ମନ୍ଦିର। ଆପଣଙ୍କୁ ମେନ୍ ମନ୍ଦିରକୁ ମୁଁ ଏବେ ଦେଖାଉଛି ଟିକେ। ଇଏ ହେଉଛି ମେନ୍ ମନ୍ଦିର ଦୃଶ୍ୟ, ଯେଉଁଟାକି ଆପଣ ଦେଖିପାରୁଥିବେ କୌଣସି ମୂର୍ତ୍ତି ବା ଠାକୁର ତା ଭିତରେ ପ୍ରବେଶ କରିନାହାନ୍ତି, ବସିନାହାନ୍ତି ଏପର୍ଯ୍ୟନ୍ତ। ଇଏ ହେଉଛି ମନ୍ଦିରର ଉପର ଦୃଶ୍ୟ। ମନ୍ଦିରକୁ ଦେଖିବା ପାଇଁ ଏଇଭଳିଆ ଦେଖିବା ପାଇଁ ଉପରଟି। ନୟାଗଡ଼ ଜିଲ୍ଲାର ଆଉ ଗୋଟିଏ ଅଧ୍ୟାୟ ବେଶ ଆକର୍ଷଣୀୟ ଜାଗା, ଯାହାକି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, ସେ ହେଉଛି ଫତେଗଡ଼ ପାହାଡ଼ ଉପରେ ଥିବା ରାମ ମନ୍ଦିର, ଯାହାକି ଏପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନ ପାଇଲେ ବି କିନ୍ତୁ ପର୍ଯ୍ୟଟକମାନଙ୍କର ବେଶ ଆକର୍ଷଣୀୟ ସ୍ଥାନ ବନିଛି ଏବଂ ପର୍ଯ୍ୟଟକମାନେ ଏବେଠାରୁ ବି ଲମ୍ବା ଲାଇନ୍ ଏବଂ ଗହଳି କରୁଛନ୍ତି। ଏହି ଜାଗା ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରିବାର ମାନେ ହେଲା ଏହି ଉଚ୍ଚତମ ପାହାଡ଼। କାହିଁକିନା ଏହି ପାହାଡ଼ ଉପରକୁ ଯେତେବେଳେ ପର୍ଯ୍ୟଟକମାନେ ଆସନ୍ତି, ସେତେବେଳେ ଏ ପାହାଡ଼ ଉପରୁ ଥାଇ ସେମାନେ ଅନୁଭବ କରନ୍ତି ଆମେ ଅଧା ଆକାଶରେ ହିଁ ଅଛୁ। ଆପଣଙ୍କୁ ଏହି ପାହାଡ଼ର ଆକର୍ଷିତ ଉଚ୍ଚତମ ପାଇଁ ବହୁତ ଆକର୍ଷିତ କରିଥାଏ, କାହିଁକିନା ଆପଣ ଏଇ ପାହାଡ଼ ଉପରୁ ଯଦି ତଳକୁ ଅନଉଛନ୍ତି, ଆପଣଙ୍କୁ ଅଧା ଆକାଶରେ ଥିଲା ଭଳି ଲାଗେ। ସେଥିପାଇଁ ବହୁତ ଭଲ ଲାଗେ ଦର୍ଶକମାନଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ମୋର ଆଉ ଗୋଟିଏ କଥାକୁ ଧ୍ୟାନ ଦିଅନ୍ତୁ, କାହିଁକିନା ଯେହେତୁ ମୁଁ ଏଇଭଳି ଭିଡ଼ିଓ ଅନେକ ଜାଗା ବୁଲି ଯାଇକି ସୁଟିଂ କରି ଆପଣଙ୍କ ପାଖରେ ପହଞ୍ଚାଉଛି, ସେଥିପାଇଁ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ମୋର ଏଇ ଗୋଟିଏ କଥା ଅନୁରୋଧ ରଖନ୍ତୁ, କାହିଁକିନା ଭିଡ଼ିଓ ସମ୍ପୂର୍ଣ୍ଣ ସମସ୍ତେ ଦେଖନ୍ତି ନାହିଁ, ଲାଷ୍ଟ ପର୍ଯ୍ୟନ୍ତ କେହି କେହି ଦେଖନ୍ତି, କେହି କେହି ଦେଖନ୍ତି ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ଅଧାରେ ଆପଣଙ୍କୁ ଏଇ ଅନୁରୋଧଟି ଆପଣଙ୍କୁ ରକ୍ଷା କରିବା ପାଇଁ ଦର୍ଶାଇଲି। ଦର୍ଶକ ବନ୍ଧୁ, ଏବେ ଆମେ ମନ୍ଦିରର ଚାରିପଟ ଦର୍ଶନ କରିବା। ଦେଖିବା ପଥରରେ ନିର୍ମିତ ଏସବୁ କାରୁକାର୍ଯ୍ୟ ବା ମୂର୍ତ୍ତି ଛାଞ୍ଚରେ ତିଆରି ହେଲା ଭଳି କେଉଁଭଳି ଶିଳ୍ପୀମାନେ ତାକୁ ସଜାଇଛନ୍ତି ନିହଣ ମୁନରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରକୁ ଗଢ଼ିଛନ୍ତି। ସିଏ ହାତରେ ଗଢ଼ିଛନ୍ତି, ଯେମିତି ଲାଗେ ଛାଞ୍ଚରେ ପଡ଼ି ସବୁ ବାହାରିଛି। ଆପଣ ଏଇଠାରୁ ଗୋଟିଏ କଥା ଶିଖନ୍ତୁ, ସାଧାରଣ ପଥରକୁ ଯେମିତି ଶିଳ୍ପୀମାନେ ନିହଣ ମୁନରେ ବାଡ଼େଇ ବାଡ଼େଇ ହଜାର ଠୋକର ଦେଇ ଏବଂ ତାକୁ ଗୋଟେ ଭଗବାନର ମାନ୍ୟତା ବା ଈଶ୍ୱରର ମାନ୍ୟତା ଦିଆହୁଏ, ଆମେ ତାଙ୍କୁ ସମସ୍ତେ ପ୍ରଣାମ କରୁଛେ ଏବଂ ତାଙ୍କୁ ଭଗବାନର ମାନ୍ୟତା ସମସ୍ତେ ହିଁ ଦେଉଛେ ଏବଂ ସମସ୍ତଙ୍କ ନଜରରେ ସେ ଭଗବାନ ଯେମିତି ପାଲଟୁଛନ୍ତି, ସେମିତି ମଣିଷ ଜୀବନ ବି ଠିକ୍ ସେମିତି। ଆମେ ଯେମିତି ସାଧାରଣ ଗୋଟେ ଛୋଟ ଛୁଆକୁ ଯେଉଁଭଳି ଗଢ଼ିବା, ଯେଉଁଭଳିଆ ଆଚାର ବ୍ୟବହାର ଶିଖେଇବା, ଠିକ୍ ସେହିଭଳି ସେ ସଂସାରରେ ହିଁ ମାନ୍ୟତା ପାଇବ ଏବଂ ସେହିଭଳି ଆଚାର ବ୍ୟବହାରରେ ସେ ତାର ଜୀବନଯାପନକୁ ପରିବର୍ତ୍ତନ କରିଥାଏ। ଯେମିତିକି ଜଣେ ସାଧାରଣ ମାନବ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଅନେକ ଥର ଠୋକର ଖାଇଥାଏ ବା ଧୋକା ଖାଇଥାଏ, କିନ୍ତୁ ସେହି ଠୋକର ଧୋକା ଭିତରେ କେହି କେହି ପରିବର୍ତ୍ତନ ହେଇଯାଇଥାଏ ଏବଂ ଆଉ କିଛି କିଛି ଲୋକ ବାକି ରହିଯାଇଥାନ୍ତି ଏବଂ ଯେଉଁମାନେ ବାକି ରହିଥାନ୍ତି, ସେମାନେ ନେକ୍ସଟ ଠୋକର ବା ଧୋକାରେ ହିଁ ପରିବର୍ତ୍ତନ ହେଇଥାନ୍ତି। ଯେମିତି ଠିକ୍ ଆମେ ଏହି ମନ୍ଦିରରେ ମୂର୍ତ୍ତିକୁ ଦେଖୁଛେ, ଅନେକ ଠୋକର ଭିତରେ, ଅନେକ ନିହଣ ମୁନରେ ଅନେକ ଥର ଠୋକର ଖାଇ ଖାଇ ସେମାନେ ଆଜି ସୁନ୍ଦର ମୂର୍ତ୍ତିରେ ପରିଣତ ହେଇ ପୂଜା ପାଉଛନ୍ତି। ଠିକ୍ ସେମିତି ମଣିଷ ଯେତେବେଳେ ଧୋକା ଖାଏ ବା ଠୋକର ଖାଏ, ସେତେବେଳେ ପରିବର୍ତ୍ତନ ହୁଏ, ପୂଜ୍ୟର ମାନ୍ୟତା ପାଇଥାଏ ବା ମହାନ ଆତ୍ମା ବା ମହାତ୍ମାର ମାନ୍ୟତା ପାଇଥାଏ। ତାପରେ ହିଁ ସେଇ ବ୍ୟକ୍ତି ସମସ୍ତଙ୍କ ନଜରରେ ପୂଜ୍ୟର ସଦୃଶ୍ୟ ବନିଯାଇଥାଏ। ଦର୍ଶକ ବନ୍ଧୁ, ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କୁ ଭିଡ଼ିଓ କିପରି ଲାଗିଲା ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି ଭଲ ଲାଗୁଛି, ଏମିତି ଅନେକ ଭିଡ଼ିଓ ପାଇଁ ଏବଂ ଅନେକ ନୂଆ ନୂଆ ଦର୍ଶନ ସ୍ଥାନ ପାଇଁ ଏବଂ ନୂଆ ନୋଟିଫିକେସନ୍ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ମନ୍ଦିର ଦେଖିଲେ ଏବଂ ମୂର୍ତ୍ତି ଦେଖିଲେ, ଶିଳ୍ପୀମାନେ କେମିତି ତାଙ୍କର ନିଜର ମୁହଁ ନିହଣ ମୁନରେ ତାକୁ ସଜାଉଛନ୍ତି ଏବଂ ଭଗବାନର ମାନ୍ୟତା ଦେଉଛନ୍ତି। ଠିକ୍ ସେମିତି ମଣିଷ ଆମେ ଖାଲି ମନ୍ଦିରକୁ ଦେଖି ପୂଜା କଲେ ହେବନି, ଆମ ନିଜକୁ ବି ସେହିଭଳି ସଜେଇବା ଦରକାର।
ଯେମିତି ଦେଖନ୍ତୁ, ଦୁଇଟି ମୂର୍ତ୍ତି ଥୁଆ ହେଇଛି। ୟା ପୂର୍ବରୁ ସେ ପଥର ଥିଲେ ଏବଂ ବର୍ତ୍ତମାନ ପଥରରୁ ମୂର୍ତ୍ତି ଏବଂ ଭଗବାନରେ ପରିଣତ। ସେମିତି ଜଣେ ମଣିଷ ଯେତେବେଳେ ପରିବର୍ତ୍ତନ ହେଉଛି, ସେତେବେଳେ ଜଣେ ଭଲ ମଣିଷରେ ଗଣା ହେଉଛି ବା ପୂଜ୍ୟ ହେଉଛି ବା ମହାନ ଆତ୍ମା ବା ମହାତ୍ମାରେ ଗଣା ହେଉଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ ମୋର ଭିଡ଼ିଓ ଦେଖିଥିବାରୁ।